ଆପଣ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଆଉ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ଦେଶ ବ୍ଲଗ୍ସକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚିଛି କେଉଁଠି ଗଲେ, ମା ସମଲେଶ୍ଵରୀ ମନ୍ଦିର ପାଖରେ। ଆପଣ ଦେଖିଥିବେ ପୁରୀରେ ପରିକ୍ରମା ପ୍ରକଳ୍ପ ହେଇଥିଲା, ତ ଏଠି ମଧ୍ୟ ହେଇଛି। ଆଜି ବୁଲିବା। ଆଉ ମୁଁ ଏକା ଆସିନି, ମୋ ସାର୍ ମୋ ଗାଈ ବାଛୁରୀ ମଧ୍ୟ ଆସୁଛନ୍ତି। ଗାଈ ଏଠି ବହିଛି, ବାଛୁରୀ ସିଆଡ଼େ ବୁଲୁଛି। ହେଲା ତ, କ୍ରିଏଟ୍ this ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ବହୁତ ସାରା ମଜାମସ୍ତି ହେବ, ମନ୍ଦିର ପୁରା ଭଲସେ ବୁଲିବା। ତ କୁଆଡ଼େ ବି ଆସନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ବା ହାଇ କହିଦିଅ। ବାଛୁରୀ ଜମା ଶୁଣୁନି, କହୁଛି ପୁରା ଏରିଆ ଖେଦିବି। ତ ଚାଲନ୍ତୁ, ଆମେ ବି ଏରିଆ ଖେଦିବା, ପୁରା ଭଲସେ ପୁରା ସବୁଆଡ଼େ ବୁଲିବା, ଦେଖିବା କ'ଣ କ'ଣ ସବୁ ହେଉଛି। ମନ୍ଦିର ଭିତରେ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତ ମୁଁ ବାହାରେ ବାହାରେ ହିଁ ଆପଣମାନେ ବୁଲେଇବି। ତ let's go, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ମା ସମଲେଶ୍ଵରୀ ମନ୍ଦିର।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ। ଏଇଟା ହେଉଛି ମନ୍ଦିର ଯିବା ପାଇଁ ରାସ୍ତା, ଯେଉଁଟାକି ପୁରୁଣା ରୋଡ଼ ଥିଲା, ଏବେ ଦେଖନ୍ତୁ ପୁରା ନୂଆ ହେଇଯାଇଛି। ଆଉ ରାସ୍ତାର ଦୁଇ ସାଇଡ଼୍ରେ ବହୁତ ସାରା ଭୋଗ ଦୋକାନ। ତ ଆପଣ ଆରାମସେ ଏଠି ଭୋଗ, ନଡ଼ିଆ, ସିନ୍ଦୁର, ଶଙ୍ଖା ସବୁ ଏଠି କିଣିପାରିବେ। ଆଉ ପ୍ରାୟତଃ ଲୋକମାନେ ଏଇପଟେ ଯିବା ଆସିବା କରନ୍ତି। ଆଉ ଗୋଟେ ରୋଡ଼ ଅଛି ମହାନଦୀ ସାଇଡ଼୍ରେ, ଯେଉଁଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ଆପଣ ଚାଲନ୍ତୁ, ଫାଷ୍ଟ ମନ୍ଦିରକୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ସବୁ ବୁଲାବୁଲି କରିବା। ତ ଆପଣ ଦେଖିପାରୁଥିବେ କେତେ ସାରା ଭୋଗ ଦୋକାନ। ଏଠି ଗାଡ଼ି ପାର୍କିଂ କରି ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ସମଲେଶ୍ଵରୀ ମନ୍ଦିର ଯିବା ପାଇଁ ଏଣ୍ଟ୍ରାନ୍ସ ଗେଟ୍ ଏଇଟା। ଏବେ ତ ଆହୁରି ବହୁତ ଗୁଡ଼ିଏ ଗେଟ୍ ଖୋଲା ହେଇଛି, କିନ୍ତୁ ଏଇଟା ହେଉଛି ପୁରାଣା ଗେଟ୍। ଆଉ ଏଇଟା ହେଉଛି ସବୁ ଲୋକ ଏଇପଟେ ଏଣ୍ଟ୍ରାନ୍ସ କରନ୍ତି। ଆଉ ସାମ୍ନା ଦେଖୁଥିବେ ଲୋକମାନେ ମୟୂର ବିକୁଛନ୍ତି, ମୟୂର ଯେଉଁ ପୁଚ୍ଛ ଯେଉଁ ତାକୁ ବିକୁଛନ୍ତି। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଆଗରୁ ଟିକେ ବହୁତ ଭିଡ଼ ଥିଲା, ଏବେ ଟିକେ ଏଠି ଭିଡ଼ କମିଗଲା, କାରଣ ସବୁଆଡ଼େ ଗେଟ୍ ଖୋଲିଲାଣି ଆଉ ଭିତରେ ପୁରା ବହୁତ ଫାଙ୍କା। ତ ଚାଲନ୍ତୁ ଏବେ ଭିତରକୁ ପ୍ରବେଶ କରିବା ଆଉ ଭିତରେ ଦେଖିବା କେମିତି କ'ଣ ସବୁ ପରିକ୍ରମା ପ୍ରକଳ୍ପ ପରେ କ'ଣ ସବୁ ନୂଆ ନୂଆ ହେଇଛି। ଆଉ ବହୁତ ସାରା ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆଉ ସାମ୍ନା ଦେଖନ୍ତୁ, ମାଆଙ୍କ ଯେଉଁ ଅଛି ସ୍ତମ୍ଭ ଗୋଟେ ଅଛି ବହୁତ ବଡ଼ଟେ। ଆଉ ସେଇଠି ଦେଖନ୍ତୁ କେତେ ସାରା କାମ ସବୁ ହେଇଛି। ଆଗରୁ ଯେଉଁମାନେ ଆସିଥିବେ ତ ସେମାନେ ଜାଣିଥିବେ ଏଇଟା କେମିତି ଥିଲା ଆଉ ଏବେ କେମିତି ହେଇଛି। ମୋର ପୁରୁଣା ଭିଡ଼ିଓ ମଧ୍ୟ ଅଛି, ମୁଁ ଆପଣଙ୍କୁ ଲିଙ୍କ୍ ଛାଡ଼ିଦେବି, ଆପଣ ଦେଖିପାରିବେ ପୁରୁଣା କେମିତି ଦେଖାଯାଉଥିଲା, ନୂଆରେ କେମିତି ଦେଖାଯାଉଛି ଆଉ କେତେ କ'ଣ ଭଲ ହେଇଛି, କେତେ କ'ଣ କେମିତି ହେଇଛି। ଆପଣ କମେଣ୍ଟସ୍ ନିଶ୍ଚୟ ମୋତେ ଜଣାଇବେ। ତ ଆପଣ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଫାଷ୍ଟ ଚାରିପଟେ ବୁଲେଇ ଦେବି। ଆପଣ ମାଆଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ସାମ୍ନା ପଟେ ବହୁତ ପୁରା ଫାଙ୍କା ଫାଙ୍କା ହେଇଛି। ଆଗରୁ ଭୋଗ ଦୋକାନ ସବୁ ମନ୍ଦିର ଭିତରେ ଥିଲା, ଏବେ ଭୋଗ ଦୋକାନ କିଛି ମନ୍ଦିର ଭିତରେ ନାହିଁ। ପରିକ୍ରମା ପ୍ରକଳ୍ପ ପରେ ପୁରା ରିନ୍ୟୁ ହେଇଯାଇଛି, ପୁରା ନୂଆ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ସାମ୍ନା ଦେଖୁଥିବେ ଏଇଟା ଯେଉଁ ସିଂହ ଅଛି, ସିଂହ ବି ମଧ୍ୟ ଗୋଟେ ଗ୍ରିଲ୍ ଭିତରେ ଥିଲା, ଏବେ ବାହାରେ। ତ ବହୁତ ସାରା ଚେଞ୍ଜେସ୍ ହେଇଛି। ତ ମୁଁ ତ ବହୁତ ଦିନ ପରେ ଆସିଲି, ତ ଦେଖିକି ନୂଆ ନୂଆ ଲାଗୁଛି ଆଉ ବହୁତ ଭଲ ମଧ୍ୟ ଲାଗୁଛି। ତ ଆପଣ ଚାଲନ୍ତୁ, ବାକି ସବୁ ବୁଲିବେ ଆଉ ଦେଖିବେ କେମିତି ଆପଣଙ୍କ ସବୁ ନୂଆ ଜିନିଷ କେମିତି କ'ଣ ଲାଗୁଛି। ଯେତେବେଳେ ଆପଣ ମନ୍ଦିର ଭିତରେ ଏଣ୍ଟ୍ରି କରିବେ, ଜଷ୍ଟ ଏଣ୍ଟ୍ରି ପଏଣ୍ଟ ପାଖରେ ହିଁ ହାତ ଧୋଇବା ଦେଖିବେ ଏଠି ଟ୍ୟାପ୍ ସିଷ୍ଟମ୍ କରାହେଇଛି। ସେ ଟ୍ୟାପ୍ ସବୁ ଲାଗିଛି, ଆପଣ ହାତ ଧୋଇପାରିବେ ସେଇଠି ସାମ୍ନାରେ। ଆଉ ଜଷ୍ଟ ତା ସାଇଡ଼୍ରେ ଦୀପ ଲଗାଇବେ, ଦୀପ ଷ୍ଟାଣ୍ଡ ଅଛି। ଛୋଟ ମାଆଙ୍କ ମନ୍ଦିର ମଧ୍ୟ ସେଠି ଗୋଟେ ଅଛି। ତ ଆପଣ ଯେତିକି ସବୁ ଦୀପ ସେଇଠି ଲଗେଇ ପାରିବେ, କାହିଁକିନା ଅନ୍ୟ ଜାଗାରେ ଲଗେଇଲେ ସିକ୍ୟୁରିଟି ଗାର୍ଡ଼ ମାନେ ମନା କରୁଛନ୍ତି, ସେ ଅନ୍ୟ ଜାଗାରେ ଲଗେଇ ପାରିବେନି। ଆପଣ ଏଇଠି ହିଁ ଦୀପ ଲଗେଇ ପାରିବେ। ଆଗରୁ ଷ୍ଟାଣ୍ଡଟା ଆଗରେ ଥିଲା, ଏବେ ଏଇଠି ରଖାହେଇଛି। ତ ଚାଲନ୍ତୁ, ଆଗ ମାଆଙ୍କୁ ଭଲସେ ଦର୍ଶନ କରିନେବା। ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ପୁରା ମନ୍ଦିର ଚାରିପଟେ ବେଢ଼ା ବୁଲେଇବି, ତା ସାଙ୍ଗରେ ପରିକ୍ରମା ପ୍ରକଳ୍ପ ମଧ୍ୟ ବୁଲେଇବି। ତ କୁଆଡ଼େ ବି ଯିବନି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅଧିକ ଭଲ ଲାଗିଲେ ଗୋଟେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି।
ମୁଁ ଆପଣ ସମସ୍ତଙ୍କୁ ମନ୍ଦିର ଚାରିପଟେ ମଧ୍ୟ ବୁଲଉଛି। ଚାରିପଟେ ମଧ୍ୟ ଆହୁରି ଛୋଟ ଛୋଟ ମନ୍ଦିର ଅଛି, ମୁଁ ଦେଖିପାରୁଥିବେ। ଆଉ ଏ ପଛପଟେ ଲାଇଟ୍ ଆଣ୍ଡ ସାଉଣ୍ଡ ସବୁ ହୁଏ, ସନ୍ଧ୍ୟାବେଳେ ହୁଏ, ଆକ୍ଚୁଆଲି ରାତି ବେଳା ହୁଏ। ସେଇଟା ମଧ୍ୟ ଆପଣଙ୍କୁ ଦେଖାଉଛି। ଏ ଦେଖୁଥିବେ, ଏଇଟା ଲାଗିଛି ତାର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଏଇଠି ହୁଏ। ସିଷ୍ଟମ୍ ଏଇଟା। ହଁ, ଏତିକି ବାଟ ଯିବ। ଭିତରକୁ ଏଣ୍ଟ୍ରି ନାହିଁ ତ ସିଆଡ଼େ ଯିବାନି, ଆମେ ସେପଟେ ବୁଲିବା ନା ବାବା। ବହୁତ ଥର ମନ୍ଦିର ଆସିଲେ, ଏଥର ମନ୍ଦିର ପୁରା ନୂଆ ନୂଆ ହେଇଯାଇଛି ପୁରା। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ନୂଆ ଦେଖାଯାଉଛି। ତ ଚାଲନ୍ତୁ, ପରିକ୍ରମା ପ୍ରକଳ୍ପ ଟିକେ ବୁଲିବା।
ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଦେଖନ୍ତୁ କେତେ ସାରା ଲିମ୍ବ ଗଛ ଅଛି। ଆଉ ଲୋକ କଥା ଅନୁସାରେ ମାଆଙ୍କ ପାଇଁ ଯିଏ ମାନସିକ କରନ୍ତି, ଏଠି ସବୁ ସାଲୁକନା ଆଉ କନା ବାନ୍ଧନ୍ତି, ତ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ତ ବହୁତ ସାରା ବନ୍ଧା ହେଇଛି। ଆଉ ଜଷ୍ଟ ତା ସାମ୍ନାରେ ହିଁ ପରିକ୍ରମା ପ୍ରକଳ୍ପ ଯିବା ପାଇଁକା ଏଟା ଗେଟ୍ଟା ତିଆରି ହେଇଛି। ତ ଆମେ ସେଠିକି ଯିବା। ଆଉ ଦେଖନ୍ତୁ, ଏପଟ ସାଇଡ଼ରୁ ମାଆଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ଫାଙ୍କା ଦେଖାଯାଉଛି। ଏଗୁଡ଼ା ସବୁ ଆଗରୁ କ୍ଲୋଜ୍ ଥିଲା, ଏବେ ଏସବୁ ଓପନ୍ ହେଇଛି। ତ ଚାଲନ୍ତୁ ଯିବା, ଏବେ ପରିକ୍ରମା ପ୍ରକଳ୍ପ ଭିତରେ ଏଣ୍ଟ୍ରି କରିବା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଏଇ ଗେଟ୍ରେ ପଶିକି ହିଁ ବାକି ସବୁ ବୁଲିବେ। ଜଷ୍ଟ ଏଣ୍ଟ୍ରି କରୁ କରୁ ଆପଣ ଯେମିତି ଆମର ଓଡ଼ିଶାର ନୃତ୍ୟ ଓଡ଼ିଶୀ, ପୁଣି ସମ୍ବଲପୁରୀ ପୋଷାକରେ, ତ ପୁରା ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟଟା। ଏଇଠୁ ଏଣ୍ଟ୍ରି କରିକି ବାକି ସବୁଆଡ଼େ ଆମେ ବୁଲିବା ଆଉ ଦେଖିବା କେମିତି କ'ଣ ସବୁ ହେଇଛି।
ଆପଣ ଏଇଟା ପରିକ୍ରମା ପ୍ରକଳ୍ପ ନୂଆ ତିଆରି କରାଯାଇଛି ପୁରା। ଦେଖନ୍ତୁ, ସବୁଆଡ଼େ ପୁରା ଘାସ ଫାସ ଲାଗି ପୁରା ଗ୍ରାନାଇଟ୍ ଫ୍ରାନାଇଟ୍ ଟାଇଲ୍ ଫାଇଲ୍ ପଡ଼ି ପୁରା ଚିକଣ କରାହେଇଛି। ପୁରା ପୁରା ନୂଆ ଦେଖାଯାଉଛି। ଗୋଟେ ରାଉଣ୍ଡ ପୁରା ମାରିକି ଆସିବା ପୁରା ବୁଲିକି।
ସୋ ଫ୍ରେଣ୍ଡସ୍, ଆପଣ ତ ବହୁତ ବଡ଼ ଗୋଟେ ପୁଷ୍କରିଣୀଟେ ତିଆରି କରାହେଇଛି ଆଉ ତା ଦେହରେ ବୋଟିଂ ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ କାର୍ଯ୍ୟକାରୀ ହେଉଛି କି ନ ହେଉଛି ମୁଁ ଜାଣିନି। କିନ୍ତୁ କେତେ ବଡ଼ଟେ ତିଆରି କରାହେଇଛି, ଚାରିପଟେ ପୁରା ବ୍ୟାରିକେଡ଼ ଭଳିଆ ଗ୍ରିଲ୍ର କରିଦେଇଛନ୍ତି, ଲୋକମାନେ କିଛି ଅଘଟଣ ନ ଘଟୁ। ଆଉ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି ଆଉ କେତେ ବଡ଼ ପୁଷ୍କରିଣୀ। ଏଠି ଲୋକମାନେ ବହୁତ ସାରା ଆସୁଛନ୍ତି ଫଟୋ ଉଠାଇବା ପାଇଁକା, ଭିଡ଼ିଓ ବନେଇବା ପାଇଁକା। ଆଉ ପୁରା ସେଲ୍ଫି ପଏଣ୍ଟ ବନିଯାଇଛି ଏଇଟା, ଏ ପୁଷ୍କରିଣୀଟା, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସାଇଡ଼୍ ଦେଖନ୍ତୁ କେତେ ସାରା ଡିଜାଇନ୍ ମଧ୍ୟ କରାହେଇଛି। ତ ଚାଲନ୍ତୁ ଯିବା ପୁଷ୍କରିଣୀ ସାଇଡ଼୍ରେ ଗୋଟେ ରାଉଣ୍ଡ ଭଲସେ ମାରିବା ଆଉ କିଛି ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖେଇବି କେମିତି ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ମଝିରେ ଗୋଟେ ଯାଇଛି ଯେଉଁଟା ଭିତରକୁ ଯାଇଛି। ତ କେତେ ପାଣି ମଧ୍ୟ ବହୁତ ସାରା ଅଛି। ଆଉ ସେପଟ ସାଇଡ଼୍ରେ ବୋଟ୍ ମଧ୍ୟ ଥୁଆ ହେଇଛି, କିନ୍ତୁ ବୋଟିଂ ହେଉଛି କି ନାହିଁ ଆମେ ଜାଣିନୁ। ଆମେ ତ ସକାଳ ଟାଇମ୍ରେ ଆସିଛୁ, ସନ୍ଧ୍ୟାବେଳେ ଆସିଲେ ଜଣାପଡ଼ିବ ବୋଟିଂ ହୁଏ କି ନ ହୁଏ। ଆଉ ମୋତେ ଲାଗୁଛି ପାଣି ବେଶୀ ଡିପ୍ ନଥିବ, ଅଳ୍ପ ପାଣି ଥିବ। କିନ୍ତୁ ବଡ଼ ପୁଷ୍କରିଣୀଟା ବନା ହେଇଛି, ବହୁତ ବଡ଼ଟା ବନା ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ବଡ଼ ପୁଷ୍କରିଣୀ। ଆଉ ପୁଷ୍କରିଣୀ ଜଷ୍ଟ ସାମ୍ନାରେ ଆପଣ ଦେଖିବେ ବହୁତ ବଡ଼ ଗୋଟେ ଗେଟ୍ଟେ ତିଆରି କରାହେଇଛି। ତ ମୋର ଟିକେ ଇଚ୍ଛା ହେଲା ଦେଖିବା ପାଇଁ ଗେଟ୍ଟା ଏଇଟା ଗୋଟେ କ'ଣ। ଆଉ ଗେଟ୍ର ସେପଟ ସାଇଡ଼୍ରେ ଅଛି ମହାନଦୀ। ତ ଆମେ ଆସି ପହଞ୍ଚିଗଲୁ ଗେଟ୍ ସାମ୍ନାରେ। ଦେଖନ୍ତୁ କେତେ ବଡ଼ ଗେଟ୍ଟେ କରାହେଇଛି। ପରିକ୍ରମା ପ୍ରକଳ୍ପରେ ବହୁତ ସାରା ଗେଟ୍ କରାହେଇଛି, ମେ ବି 4ଟା କି 5ଟା ଗେଟ୍ କରାହେଇଛି। ତ ଏଇ ଗେଟ୍ର ଏଇଟା ହେଉଛି 1 ନମ୍ବର ଗେଟ୍, ଯାହା ମୁଁ ବୁଝିଲି। ଆଉ ତା ସାମ୍ନା ଦେଖନ୍ତୁ, ଏଇଟା ଗୋଟେ ବସ୍ ଷ୍ଟପ୍ ପାଇଁକା କିଛି ପ୍ରୋଗ୍ରାମ୍ ଅଛି ଆଉ ବହୁତ ସାରା କାମ ମଧ୍ୟ ଚାଲିଛି, ଯେମିତି କାମ ସରିନି, ତ ଏକ୍ଜାକ୍ଟଲି କିଛି ଜଣା ପଡ଼ୁନି। ଆଉ ସେପଟ ସାଇଡ଼୍ ହେଲା ମହାନଦୀ। ଆଉ ଏଇଟା ହେଉଛି ମେନ୍ ରୋଡ଼, ଯେଉଁଠିକି ଲୋକମାନେ ବସ୍ ସାହାଯ୍ୟରେ ଟିକେ ଆସନ୍ତି କି ଗାଡ଼ି ସାହାଯ୍ୟରେ ଆସନ୍ତି, ଆସିକି ଏଠି ପାର୍କିଂ ହୁଏ ଆଉ ଲୋକମାନେ ବୁଲିକି ମାଆଙ୍କ ମନ୍ଦିରକୁ ଯାଆନ୍ତି। ତ ଚାଲନ୍ତୁ ଦେଖିବା ସେପଟ ସାଇଡ଼୍ ସବୁ କ'ଣ ତିଆରି କରାହେଇଛି। ଆଉ ଦେଖୁଥିବେ ଆପଣ କେତେ ବଡ଼ ଗେଟ୍ଟେ ତିଆରି କରାହେଇଛି। ଆଉ ଏଠି ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଅଛନ୍ତି। ଆଉ ଲେଖା ହେଇଛି ସାମ୍ନା ଦେଖନ୍ତୁ ଗେଟ୍ ନମ୍ବର 1। ତ ଏବେ ଗେଟ୍ ନମ୍ବର ଆପଣ ଦେଖିଲେ, ଆଉ ଏବେ ଯିବା ଡେଇଁକି ଆମେ ମହାନଦୀ ସାଇଡ଼୍ରେ ଯେଉଁ ତିଆରି କରାହେଇଛି ସେଠି କ'ଣ। ଏଇଟା ଆପଣ ଦେଖିପାରୁଥିବେ, ମୋତେ ଲାଗୁଛି ଏଇଟା ବସ୍ ଷ୍ଟପ୍ ହିଁ ତିଆରି କରାହେଉଛି, ଲୋକ ମେ ବି ବସ୍ ଏଠି ରହିବ। ଆଉ ଏଠି ଦେଖନ୍ତୁ ଗୋଟେ ବହୁତ ବଡ଼ ଆକାରରେ ମନ୍ଦିରର ଗୋଟେ ସାମ୍ପଲ୍ଟେ ବନାହେଇଛି, କେମିତି ସବୁ ପରିକ୍ରମା ପ୍ରକଳ୍ପ କରାହେବ, କେମିତି ସବୁ ହେବ, ତା ଡିଜାଇନଟେ ପୁରା ବନାହେଇଛି ଗୋଟେ ଛୋଟ ଆକୃତିରେ। ଆଉ କେତେ ଗୋଟେ ଭାଙ୍ଗିଗଲାଣି, ବହୁତ ପୁରୁଣା ବୋଧେ ହେଲାଣି, ତ ଟିକେ ଟିକେ ଭାଙ୍ଗି ଯାଇଛି, କିନ୍ତୁ ପୁରା ଡିଜାଇନଟା ପୁରା ବନା ହେଇଛି ଯେ ଏମିତି ଏମିତି ସବୁ ତିଆରି କରାହେବ। ତ ଆପଣ ଦେଖିପାରୁଥିବେ ସବୁ ଏଠି ଅଛି, କ୍ଲକ୍ ଟାୱାର ଅଛି, ସେ ବ୍ରିଜଟା ମଧ୍ୟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସେଠି ଅଛି। ଆଉ ବହୁତ ସାରା ଏଠି ଛୋଟ ଛୋଟ ଘର ମଧ୍ୟ କରାଯାଇଛି। ମେ ବି ଯେଉଁମାନେ ଆସିବେ ବାହାରୁ, ସେମାନେ ରହିବା ପାଇଁକା ବ୍ୟବସ୍ଥା କରାହେବ। ତ ବହୁତ ସାରା ପ୍ଲାନିଂ ଅଛି ଗଭର୍ଣ୍ଣମେଣ୍ଟର। ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ଆହୁରି ବହୁତ ସୁନ୍ଦର ଦେଖାଯିବ। ଆଉ କେତେ ସାରା ଗଛ ବଗେରା ସବୁ ଲାଗିବ, କେମିତି ସବୁ ସାରା ପୁରା ପ୍ଲାନିଂରେ ଅଛି। ଆପଣ ଦେଖିଲେ ଯେଉଁ ପୁଷ୍କରଣୀଟା, ସେଇଟା ସେଠି ଅଛି, ଆପଣ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ମଧ୍ୟ ବହୁତ ସାରା କାମ ଚାଲିଛି। ତ ଚାଲନ୍ତୁ, ଯେତେବେଳେ ଆମେ ଦେଖିଲେ ସାମ୍ପଲ୍ଟା, ତାପରେ ଆଗକୁ ବଢ଼ିବା।
ସାଙ୍ଗମାନେ ଦେଖୁଥିବେ, ସେଇଟା ବ୍ରିଜ୍ ବନୁଛି, କାମ ଚାଲିଛି, ସରିନି। ସେ ବ୍ରିଜ୍ଟା ବନିଲେ ଏଇଟା କନେକ୍ସନ୍ ହେବ, ସେ କାମଟା ଚାଲିଛି। ଆଉ ଦେଖନ୍ତୁ, କେତେ ସାରା ବସ୍ ଆଇଲାଣି ଆଉ କେତେ ସାରା ଲୋକ ସିଆଡ଼େ ସବୁ ଆଇଲେଣି। ଦେଖନ୍ତୁ, ସେଇଟା ହେଉଛି ରୋଡ଼ ଉପରେ ଗେଟ୍ ନମ୍ବର 1ଟା ଏଇଟା। ତାପରେ ଚାରିପଟେ ବୁଲିବା ଆଉ ସେପଟେ ଦେଖିବା କ'ଣ କ'ଣ ଅଛି। ୱାନ୍ ସବରେ ମହାନଦୀର ଭ୍ୟୁ ଦେଖିଲେ ନା, ସେପଟେ ଦେଖିବା କ'ଣ କ'ଣ ଅଛି। ଏପଟେ ବସିକି ଏଇଟା ତ ଆପଣ ଦେଖିଥିଲେ, ପୋଖରୀଟା ତିଆରି କରାହେଇଛି। ଆଉ ଏପଟେ ଦେଖନ୍ତୁ, ପୁରା ଘାସ ଫାସ ଲାଗିକି ପୁରା ଗଛ ଫଛ ଲାଗିଛି। ଆଉ ଟିକେ ବଡ଼ ହେଲେ ସୁନ୍ଦର ଦେଖାଯିବ। ଆଉ ତା ସାଙ୍ଗରେ ଆମେ ଏପଟେ ଯାଉଛେ, ଏଇଟା ପରିକ୍ରମା ପ୍ରକଳ୍ପର ଗୋଟେ ଲାଇନ୍। ଏପଟେ ସାମ୍ନା ଦେଖୁଥିବେ, ଏଠି କ୍ଲକ୍ ଟାୱାର ଅଛି। ଆମେ ସେଇ ପାଖକୁ ଯିବା, ସେଇଠୁ ବୁଲିକି ବାହାରକୁ ଯିବା। ତ ଚାଲନ୍ତୁ, ଆମେ ପୁରା ବୁଲିବା। ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥିବ ଆଉ ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକା ଭଲ ଲାଗିଲେ ଗୋଟେ ସେୟାର କରିବେ। ଏମିତି ଡିଜାଇନରେ ଯିବ ବ୍ରିଜଟା, କାମ ଚାଲିଛି। ଏସବୁ କାମ ସରିନି ଆକ୍ଚୁଆଲି, ହେଲା ନାଇଁ, ସେ ଘର ଫର କାମ ହେଉଛି। ଏଠି ମଧ୍ୟ ଗୋଟେ ଛୋଟିଆ ପୋଖରୀଟା ବନା ହବ, ଡିଜାଇନ ଅଛି। ଆଉ ସେପଟେ ହେଲା ଆଉ ଗୋଟେ ଗେଟ୍ ନମ୍ବର 1। ସେପଟେ 2, 1 ଗଲା, ଏପଟେ 2 ଗଲା, ଏପଟେ 3ର ଗେଟ୍ ଅଛି, ଦେଖିବା। ଏଇଟା ଲୋକମାନେ ଧାଡ଼ି କରି ଯିବା ପାଇଁକା ବନା ହେଇଛି ପୁରା ଲାଇନଟା। ଯେତେବେଳେ ଭିଡ଼ ପ୍ରବଳ ହେବ, ଲୋକମାନେ ଏଠି ଲାଇନ୍ କରିକି ଯିବେ। ଦେଖନ୍ତୁ କେତେ ଲମ୍ବା ବନା ହେଇଛି।
ଏବେ ଆପଣ ଦେଖୁଥିବେ ସାମ୍ନା କେତେ ସାରା ସବୁ ଘର ଟାଇପ୍ର ବନାହେଇଛି। ମେ ବି ଯେମିତି ମୁଁ ଆପଣଙ୍କୁ କହିଲି ଆଗରୁ, ଯେଉଁମାନେ ବାହାରୁ ଆସିବେ ଶ୍ରଦ୍ଧାଳୁ, ତାଙ୍କ ରହିବା ପାଇଁ ବ୍ୟବସ୍ଥା କରାହବ ବୋଧେ, କିଛି ଜଣାପଡ଼ୁନି। ଆଉ ପୁରା କାମ ଜୋରସୋର ଚାଲିଛି ଆଉ ସଫାସୁତୁରା ମଧ୍ୟ ବହୁତ ଜୋରସୋର ହେଉଛି। ଚାଲନ୍ତୁ ଯିବା ପାଖକୁ ଟିକେ ଯିବା, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଜିନିଷଟା ଦେଖିଲା ବେଳକୁ। ଆଉ ଯେତେବେଳେ ପୁରା ରେଡ଼ି ହେଇଯିବ, ଆହୁରି ବଢ଼ିଆ ଲାଗିବ। ଆଉ ସାମ୍ନାରେ ଆପଣ ଦେଖୁଥିବେ କ୍ଲକ୍ ଟାୱାର ମଧ୍ୟ ଅଛି, ସେଠିକି ମଧ୍ୟ ଆମେ ଯିବା। ଫାଷ୍ଟ ଆଗ ଟିକେ ଏଠି ବୁଲିଯିବା, ତାପରେ କ୍ଲକ୍ ଟାୱାର ପାଖକୁ ଯିବା। ଏଠି ସାମ୍ନାରେ ଆପଣ ଦେଖୁଥିବେ, ସେ କାନ୍ଥରେ ସମ୍ବଲପୁର ଛିଟ ମରା ହେଇଛି। ତ ସେପଟେ ଆମେ ସବୁ ବ୍ୟାରିକେଡ଼ ଦିଆଯାଇଥିଲା। ଆକ୍ଚୁଆଲି ଆମେ ବ୍ୟାରିକେଡ଼ ସକାଳୁ ଟିକେ ଡେଇଁ ପଡ଼ିଛୁ ଭୁଲରେ। ତ ସେମିତି କିଛି କେହି କହିଲେନି, ତ ଯିବା କଥା ନୁହଁ ଭିତରକୁ, ସବୁ କାମ ଚାଲିଛି, ସେଥିପାଇଁ ଆଲାଉ ନାହିଁ କାହାକୁ। ତ।
ବହୁତ ଲୋକ ଯାଉଥିଲେ, ଆମେ ବି ପଳେଇଲୁ ଆଉ ଯାଇକି ପାଖରୁ ଦେଖିକି ଆସିଲୁ। ତାପରେ ବହୁତ ଭଲ ଲାଗୁଛି ଜିନିଷ ଗୁଡ଼ା ଦେଖିବା ପାଇଁକା। ଆଉ ଚାଲନ୍ତୁ ଯିବା ଏବେ କ୍ଲକ୍ ଟାୱାର ପାଖକୁ ଯିବା। ଆଉ ସେପଟେ ମଧ୍ୟ ବହୁତ ଜିନିଷ ତିଆରି କରାହେଇଛି, ସିଆଡ଼େ ମଧ୍ୟ ଦେଖିବା। ଆପଣ ତ କେତେ ବଡ଼ କ୍ଲକ୍ ଟାୱାର ଯେତେବେଳେ ହେଇଯିବ ରେଡ଼ି, ପୁରା କେମିତି ଦେଖାଯିବ ଭାବିଲେ। ଆଉ ଏପଟେ ମଧ୍ୟ ଗୋଟେ ବଡ଼ ଗେଟ୍ଟେ ଅଛି। ଏପଟେ କ'ଣ ତିଆରି ମଧ୍ୟ ଚାଲିଛି, ଏଇଟା ଅଧା ହେଇକି ଅଛି। ବହୁତ ସାରା କାମ ଚାଲିଛି। ତ ଏକ୍ଜାକ୍ଟଲି ଜଣାପଡ଼ୁନି କେତେ ବାଟ କାମ ଗଲାଣି, କ'ଣ ସବୁ ଗଲାଣି। ଯେତେବେଳେ ପୁରା କମ୍ପ୍ଲିଟ୍ ହେବ ସେତେବେଳେ ଜଣାପଡ଼ିବ ଯେ ଦେଖା କେମିତି ଯାଉଛି। ଆପଣମାନେ ଏବେ ସାମ୍ନାରେ ତ କ୍ଲକ୍ ଟାୱାର। ଆଉ ଦେଖନ୍ତୁ, କ୍ଲକ୍ ଟାୱାର ମଧ୍ୟ ମୋତେ ଲାଗୁଛି ସିଡ଼ି ଟାଇପ୍ର କରାହେଇଛି। ତ ଆପଣ ଉପରକୁ ମଧ୍ୟ ଯାଇପାରିବେ ଆଗକୁ। ତ ଫ୍ୟୁଚରରେ ଯେବେ ଏଇଟା ରେଡ଼ି ହେଇଯିବ। ଆଉ ସାମ୍ନାରେ ଦେଖନ୍ତୁ, ଗୋଟେ ସ୍ତମ୍ଭ ଆକାର ତିଆରି କରେ, ସବୁଆଡ଼େ ପୁରା ପାର୍କ ଟାଇପ୍ର ବନା ହେଇକି ଚାରିପଟୁ କରାହେଇଛି। ତ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି ଆଉ ବହୁତ ବଢ଼ିଆ ଲାଗୁଛି। ତ କ୍ଲକ୍ ଟାୱାରଟା ଆକ୍ଚୁଆଲି ସବୁଠୁ ବଢ଼ିଆ ଲାଗୁଛି ମୋତେ ଆ ଭିତରେ। ତାପରେ ଆପଣ ଦେଖନ୍ତୁ, କେତେ ସାରା ଥୁଆ ହେଇଛି ସବୁ ବ୍ୟାଟେରୀ ଗାଡ଼ି ସବୁ ଥୁଆ ହେଇଛି। ତ ଯେଉଁମାନେ ଚାଲିକି ଯାଇପାରିବେନି, ସେମାନେ ବ୍ୟାଟେରୀ ଗାଡ଼ି ସାହାଯ୍ୟରେ ବୁଲି ପାରିବେ। ସେ ମଧ୍ୟ ବ୍ୟବସ୍ଥା ଫ୍ୟୁଚରରେ କରାହେବ। ତ ବହୁତ ସାରା ବଡ଼ ବଡ଼ ପ୍ଲାନିଂ ସବୁ ଗଭର୍ଣ୍ଣମେଣ୍ଟର ଅଛି। ତ ହୋପଫୁଲି ବହୁତ ଜଲ୍ଦି ଏସବୁ ହେଇଯାଉ ଆଉ ଲୋକମାନେ ଏସବୁର ସୁବିଧା ସୁଯୋଗ ପାଆନ୍ତୁ। ତ ସେଇଆ ଆମର ଆଶା ରହିବ। ତ ନିଶ୍ଚୟ କେବେ ନା କେବେ ପୁଣି ଆଉଥରେ ଆମେ ଆସିବୁ, ଯେତେବେଳେ ସବୁ ଫୁଲ୍ ଫ୍ଲେଜ୍ରେ କାମ ହୋଇଥିବ। ତାପରେ ଆସି ଥରେ ବୁଲିବା ଆଉ ଥରେ ବ୍ଲଗ୍ ବନେଇବା ଆଉ ଥରେ ଦେଖିବା କେମିତି କ'ଣ ସବୁ ହେଇଛି। ସେ ପର୍ଯ୍ୟନ୍ତ ଆପଣ ଏମିତି ବ୍ଲଗ୍ ଟିକେ ମଜା ନିଅନ୍ତୁ। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ତ ସେପଟେ ମଧ୍ୟ ଦେଖନ୍ତୁ, କାମ ଚାଲିଛି ଆଉ ବହୁତ ସାରା ଲେବର ଲୋକ ସବୁ ବସୁଛନ୍ତି ଆଉ କଣ୍ଟ୍ରାକ୍ଟର ସବୁ କାମ ବୁଝାଉଛନ୍ତି ଯେ ଆଜି କ'ଣ କ'ଣ ସବୁ କାମ ହେବ। ତ ସିଆଡ଼େ ଆମେ ଯିବା ନାହିଁ, କାହିଁକିନା ସେସବୁ ଡିଷ୍ଟର୍ବାନ୍ସ ହେବ। ତ ଏଇଠୁ ଆପଣ ଦେଖିପାରୁଥିବେ, କେତେ ସାରା ଲୋକ ଏଠି ବସୁଛନ୍ତି ସବୁ ୟେଲୋ କଲର୍ ହେଲମେଟ୍ ପିନ୍ଧିକି। ତ କାମ ସବୁ ଜୋରସୋର ଚାଲିବ। ତ ଏପଟେ ଟିକେ ବୁଲି ସାରିଲା ପରେ ମୁଁ ଆପଣଙ୍କୁ ଆଗକୁ ନେବି, ତାପରେ ଭିଡ଼ିଓ ଟିକେ ୱାଇଣ୍ଡ ଅପ୍ କରିବା। ଏପଟ ସାଇଡ଼୍ରେ ମୁଁ ଦେଖିଲି ଗୋଟେ ମିଶନ ଶକ୍ତିର ବୋର୍ଡ଼ଟେ ଲାଗିଛି। ତ ମିଶନ ଶକ୍ତି ବୋର୍ଡ଼ ଦେଖିଲା ପରେ ଟିକେ ଇଚ୍ଛା ହେଲା କ'ଣ ଅଛି ଦେଖିବା ପାଇଁକା। ତ ଚାଲନ୍ତୁ ଯିବା ତା ପାଖକୁ, ଦେଖିବା ସେଠି କ'ଣ ବନା ହେଇଛି। ତ ସେଠି କିଛି ଆଭେଲେବୁଲ୍ ଅଛି ନା ସେମିତି ବନା ହେଇଛି, କ'ଣ ହେଇଛି ଦେଖିବା। ସେଠି ମଧ୍ୟ ଗୋଟେ ବିଲ୍ଡିଂଟେ ଅଛି, ବହୁତ ସୁନ୍ଦର ଭାବରେ ବନା ହେଇଛି। ଆଉ ମିଶନ ଶକ୍ତିର ବୋର୍ଡ଼ ଲାଗିଛି ଆଉ ଆମ ସମ୍ବଲପୁର ଯେଉଁ ଲୋଗୋଟା ଥାଏ, ଛୋଟ ଲୋଗୋଟା, ସେ ଲୋଗୋଟା ମଧ୍ୟ ଲାଗିଛି ସାମ୍ନାରେ, ଆପଣ ଦେଖିପାରୁଥିବେ। ସିକ୍ୟୁରିଟି ଭାଇ ମଧ୍ୟ ଅଛନ୍ତି, ସେ ସଫାସଫି ଚାଲିଛି। ତ କାମ ବହୁତ ଜୋରସୋର ଚାଲିଛି। ଦେଖିବା ଏଠି ସବୁ କ'ଣ ହେଉଛି ଆଉ ମିଶନ ଶକ୍ତିରେ କ'ଣ ସେଠି ମେ ବି କ୍ୟାଫେ କି କ'ଣ ଥିବ ଯେ କ'ଣ ଲେଖା ହେଇଛି ଦେଖିବା। ଏଇଟା ପବ୍ଲିକ୍ ଆମିନିଟିଜ୍ ଏରିଆ, ମାନେ ଏଇଠି ମାନେ ଖାଇବା ପିଇବା ବ୍ୟବସ୍ଥା ହେବ ଫ୍ୟୁଚରକୁ। ମିଶନ ଶକ୍ତି କାଫେ ଲେଖା ହେଇଛି। ଆଉ ସେ ସାମ୍ନା ଦେଖନ୍ତୁ, ଗୋଟେ ରେଡ୍ କଲର୍ ଯେଉଁ ସମ୍ବଲପୁରରେ ଡିଜାଇନ୍ କରାହେଇଛି, ସେଇ ଡିଜାଇନ୍ ଉପରେ ଆଉ ଗୋଟେ ସାମ୍ପଲ୍ଟେ ଥୁଆ ହେଇଛି, ଯେମିତିକି ମନ୍ଦିର ତିଆରି କେମିତି କ'ଣ ହେବ। ତ ତାକୁ ଟିକେ ଦେଖିଦେବା, ଚାଲନ୍ତୁ ମୋ ପାଖରେ ସାଙ୍ଗରେ ତାକୁ ଟିକେ ଦେଖି ଦେଖି ଆସିବା। ଏଇଟା ଆପଣ ଦେଖୁଥିବେ, ଏଇଟା ପୁରା ଭଲ ଦେଖାଯାଉଛି, କାହିଁକିନା ଏଇଟା କିଛି ଭାଙ୍ଗିନି, କିଛି ହେଇନି। ଏଇଟା ଭାଙ୍ଗି ଯାଇଥିଲା, ଏଇଟା ପୁରା ଭଲ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି ସବୁ। କେମିତି କ'ଣ ସବୁ ଡିଜାଇନ୍ ହେବ, କେମିତି କ'ଣ ସବୁ ତିଆରି ହେବ, ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ବନା ହେଇଛି ଆଉ ଭଲ କରି କାଚରେ ଫ୍ରେମ୍ କରିଛନ୍ତି ଆଉ ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ପୁରା ଡିଜାଇନଟା ପୁରା ଅଛି ଆ ଭିତରେ। ଦେଖନ୍ତୁ, ମନ୍ଦିର କେଉଁଠି କେତେ ସବୁ ତିଆରି କରାହେଉଛି। ସେଠି ରହିଲା ପୋଖରୀ, ଏପଟେ ସବୁ ଗାର୍ଡ଼େନ୍, ଏପଟେ ଅଶୋକ ସ୍ତମ୍ଭ, ଏପଟେ କ୍ଲକ୍ ଟାୱାର, ଏପଟେ ସବୁ ଗେଟ୍। କେତେଟା ଗେଟ୍ ହେଇଛି? ଚାରିଟା ଗେଟ୍ ମେ ବି। ତ ଚାରିଟା ଗେଟ୍ ଅଛି ଆଉ ସବୁ ଡିଜାଇନ୍ ପୁରା ବଢ଼ିଆ ଲାଗୁଛି। ଆପଣ ଦେଖିକି ଜାଣିପାରିବେ କ'ଣ ଫ୍ୟୁଚରକୁ ହେବ। ତ ଏଇଟା ହେଉଛି ମିଶନ ଶକ୍ତି କ୍ୟାଫେ। ତ ଏଇଟା ଆପଣ ସ୍ନାକ୍ସ ବଗେରା ସବୁ ପାଇବେ, କିନ୍ତୁ ବାକି ଜାଗାରେ ଥାଏ। ଏଠି ଆମର ଅଲମୋଷ୍ଟ ବୁଲାବୁଲି ସରିବା ଉପରେ ହେଲାଣି, ଆଉ ଟିକେ ବୁଲି ଦେଇକି ପଳେଇବା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେତେ ସାରା ପ୍ରକଳ୍ପ କାମ ମଧ୍ୟ ଚାଲିଛି, ଆଉ ଟିକେ ମଧ୍ୟ କଣ୍ଟିନ୍ୟୁ ଅଛି। ତା ଉପରେ ମଧ୍ୟ କେତେ ସାରା କାମ ଅଧାରେ ଅଛି, କିଛି ହେଉଛି, ସଫାସୁତୁରା ଚାଲିଛି। ତ ସବୁ ଫୁଲସେ ଓପନ୍ ହେଇନି, ତ ଓପନ୍ ହେଲେ ଆହୁରି ଭଲ ଲାଗିବ। ବହୁତ ବାଟ ଚାଲିବାକୁ ପଡ଼ୁଛି, ଗୋଡ଼ ହାତ ବିନ୍ଧିଲାଣି। ତ ଖାଲି ଆପଣଙ୍କ ପାଇଁ କେତେ ବାଟ ଚାଲିବାକୁ ପଡ଼ୁଛି ନା, ଆପଣମାନେ ଦେଖିପାରିବେ କେମିତି କ'ଣ ସବୁ କାମ ଚାଲିଛି। ତ ହୋପଫୁଲି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆଉ ଟିକେ ବୁଲିବା, ତାପରେ ଆମେ ଯିବା ଏଠୁ। ଦେଖୁଥିବେ ଆପଣ, ଏଠି ମଧ୍ୟ ଗୋଟେ ସମ୍ବଲପୁର ଡିଜାଇନରେ କରାହେଇଛି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଅଛି, ଯାହା ଗଛ କିଛି କଟାକଟି ହେଇନି। ଏଇଟା ଗୋଟେ ଭଲ କାମ କରାହେଇଛି। ଯେତିକି ସବୁ ଗଛ ଥିଲା ଏବେ ସବୁ ଅଛି ଆ ଭିତରେ। ସାମ୍ନାରେ ଆପଣ ଦେଖୁଥିବେ ମା ସମଲେଶ୍ଵରୀ ମନ୍ଦିର, ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି ଏଣ୍ଟ୍ରାନ୍ସ ପାଇଁ ଯିବା ରାସ୍ତା ବି କରାହେଇଛି। ସେପଟେ ଯିବେ ଆଉ ସେପଟେ ବୁଲି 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 ଆମେ ଏମିତି ପୁରା ଆଇଲୁ, ପୁରା ଏମିତି ରାଉଣ୍ଡ ମାରିକି। ବହୁତ ବଡ଼ ହେଇଛି। ଆଉ ଏପଟେ ଯିବା, ଯାଇକି ସେଠି କ୍ଲୋଜ୍ କରିବା। ମାଙ୍କ ମନ୍ଦିର ଟିକେ ଯିବା। ସବୁ ଧାଡ଼ିରେ ଯିବା ପାଇଁ କରାହେଇଛି। ଯେତେବେଳେ ଏଇଟା ଫୁଲ୍ ଫ୍ଲେଜରେ ଓପନ୍ ହେଇଯିବ, ସବୁ ଜୋତା ଷ୍ଟାଣ୍ଡ ପାଇଁ ଏଠି କରାହେଇଛି, ଜୋତା ରଖି ଆପଣ ଯାଇପାରିବେ। ତ ଓପନ୍ ହେଇନି ଏପଟେ କିଛି।
ସୋ ମୋ ପ୍ରିୟ ୟୁଟ୍ୟୁବ୍ ଫ୍ୟାମିଲି, ତ ଏବେ ଆମର ମା ସମଲେଶ୍ଵରୀ ପରିକ୍ରମା ପ୍ରକଳ୍ପର ବ୍ଲଗ୍ଟି ଶେଷ ହେବ। ତ ଯେଉଁଠୁ ମୁଁ ଆରମ୍ଭ କରିଥିଲି ସେଇଠି ବ୍ଲଗ୍ଟି ଶେଷ କରିବି। ଏଇଠୁ ହିଁ ଆରମ୍ଭ କରିଥିଲି, ତ ଏଇଠୁ ଶେଷ କରିବା ବ୍ଲଗ୍ଟି। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଭଲସେ ପୁରା ପରିକ୍ରମା ପ୍ରକଳ୍ପ ବୁଲେଇଲି ଆଉ ଦେଖେଇଲି କେଉଁଠି କ'ଣ ସବୁ କେତେ ବାଟ କାମ ଯାଇଛି, କେଉଁଠି କେଉଁଠି କାମ ହେଉଛି, କ'ଣ ସବୁ ହେବ, ତ ସବୁ ଆପଣଙ୍କୁ ଜଣେଇଲି। ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ଵରୀ।